ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ଗ୍ରାମପଂଚାୟତ ଅଧୀନରେ ଥିବା ବିଭିନ୍ନ ଶୌରାତର ନିଲାମୀ ପ୍ରକ୍ରିୟା ହୋଇଯାଇଛି। ଏହି ନିଲାମ ପ୍ରକ୍ରିୟାରେ କୁମାରୀ ଗ୍ରାମପଞ୍ଚାୟତର ପିଇଓ ଏବଂ ସରପଞ୍ଚ କ୍ଷୀରୋଦ ପ୍ରଭା ସାମଲ ଉପସ୍ଥିତ ରହି ନିଲାମ ପ୍ରକ୍ରିୟାକୁ ସୁଚାରୁ ରୂପେ ସଫଳ କରିଥିଲେ। ଏହି ପ୍ରକ୍ରିୟାରେ କୁମାରୀ ଗ୍ରାମପଞ୍ଚାୟତର କଲ୍ୟାଣୀ ମଣ୍ଡପ, ଦେଉଳି ଭବନ ସର୍ବସାଧାରଣ ନିଲାମୀ ହୋଇଥିଲା। ଦେଉଳି ଭବନକୁ ରାଜେଶ କୁମାର ପାଳ ନେଇଥିବା ବେଳେ କୁମାରୀ ପଞ୍ଚାୟତସ୍ଥିତ ପଣ୍ଡୁଆ ପୋଖରୀକୁ ପୂର୍ବପରି ପଣ୍ଡୁଆ ଗ୍ରାମବାସୀଙ୍କ ନାମରେ ନିଲାମୀ ହୋଇଥିଲା। ଆବଶ୍ୟକ ନିଲାମ ଅର୍ଥ ପିଓଙ୍କ ପାଖରେ ପୈଠ କରି ନିଲାମ ପ୍ରକ୍ରିୟା ବିଧିବଦ୍ଧ ଭାବେ ଶେଷ କରାଯାଇଥିଲା। ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।